ନମସ୍କାର ସାଙ୍ଗମାନେ, ଆଜି ଆସନ୍ତୁ ଆମେ ମିଶିକି ଶିଖିବା ରୋଷେଇ ସମ୍ବନ୍ଧରେ 12ଟି ଟିପ୍ସ। ତ କ'ଣ ସବୁ ରୋଷେଇ ବିଷୟରେ ଟିପ୍ସ ରହିଛି, ଆସନ୍ତୁ ଏଇ ଭିଡ଼ିଓରେ ଆମେ ଜାଣିବା ମିଶିକି ସମସ୍ତେ। ଠିକ୍ ଅଛି। ତ ଦେଖନ୍ତୁ, ଯେତେବେଳେ କେକ୍ ଆପଣମାନେ ବନେଇବେ, କେକ୍ ବନେଇବା ସମୟରେ ଯଦି ବଟର୍ ପେପର୍ ଆପଣଙ୍କ ପାଖରେ ନଥାଏ, ତେବେ ଲେଖା ନ ଯାଇଥିବା କିଛି ପ୍ଲେନ୍ କାଗଜ ଯଦି ଆପଣଙ୍କ ପାଖରେ ଅଛି, ହ୍ୱାଇଟ୍ ପେପର୍, ପୁରା ପ୍ଲେନ୍ ପେପର୍, ତାହେଲେ ସେଥିରେ ଟିକେ ତେଲ କିମ୍ବା ଘିଅ ଲଗାଇ ଦିଅନ୍ତୁ। ଲଗାଇ ସାରିବା ପରେ ବା ବଟର୍ ଲଗାଇ ଦିଅନ୍ତୁ। ଦେଖିବେ ଆପଣ ସେଇ ବଟର୍ ପେପର୍ ପରିକା ହିଁ ଆପଣଙ୍କର ସେଇଟା ୟୁଜ୍ ଆପଣମାନେ କରିପାରିବେ। ବଟର୍ ପେପର୍ ଯଦି ସରିଯାଇଛି, ତାହେଲେ ପ୍ଲେନ୍ କାଗଜରେ ଆପଣମାନେ ତେଲ କିମ୍ବା ଟିକେ ଘିଅ ଲଗାଇକି ବଟର୍ ପେପର୍ ଜାଗାରେ ତାକୁ ୟୁଜ୍ କରିପାରିବେ। କେକ୍ଟା ଆପଣଙ୍କର ଭଲ ଭାବରେ ବନିପାରିବ। ବୁଝିହେଲା କ'ଣ କହିଲି? ସେକେଣ୍ଡ ଆସନ୍ତୁ ଜାଣିବା ଟିପ୍ସଟି। ଯେତେବେଳେ ଧନିଆ ଚଟଣି, ପୋଦିନା ଚଟଣି, ଆମ୍ବ ଏବଂ ଲଙ୍କା ଚଟଣି ଆପଣମାନେ କରିବେ, ସେହି ସମୟରେ ସବୁଜ ରଙ୍ଗ ଯଦି ବଜାୟ ରଖିବାକୁ ଚାହୁଁଥିବେ, ଚଟଣିର କଲର୍ ସବୁଜ ରଙ୍ଗ ରହୁ ବୋଲି ସେଥିରେ 2 ଚାମଚ ଦହି ପକାଇକି ଗ୍ରାଇଣ୍ଡିଙ୍ଗ କରିଦେଲେ ଆପଣଙ୍କର ଚଟଣି ଯେମିତି ସବୁଜ ରଙ୍ଗ ହେବା କଥା ହେଇଯିବ। ଆପଣ ଆରାମସେ ତାକୁ 2ରୁ 3 ଦିନ ପର୍ଯ୍ୟନ୍ତ ଫ୍ରିଜରେ ଷ୍ଟୋର୍ କରି ରଖି ଖାଇପାରିବେ। ବହୁତ ଟେଷ୍ଟି ମଧ୍ୟ ରହିବ, ଫ୍ରେଶ୍ ମଧ୍ୟ ରହିବ। ଦେଖିବେ ଚଟଣି ଆପଣଙ୍କର ପୁରା ଫ୍ରେଶ୍ ରହିବା ସହିତ ସବୁଜ ରଙ୍ଗ ମଧ୍ୟ ଆପଣଙ୍କୁ ଦେଖାଯିବ। ତା ସହିତ ଦେଖନ୍ତୁ, ଦୋସା ବନେଇବା ସମୟରେ ଧ୍ୟାନ ଦେବେ, ଯେତେବେଳେ ଆମେ ଯେକୌଣସି ପିଠା ବନେଇଥାନ୍ତି, ଚକୁଳି ହେଲା, ଯେକୌଣସି ଚକୁଳି, ବିରି ଚକୁଳି, ଅଟା ଚକୁଳି, ମୁଗ ଚକୁଳି, ତ ଯାହା ବି ବନେଇଥାନ୍ତି, ପ୍ରଥମେ ଆମେ ତେଲକୁ ୟୁଜ୍ କରିଥାନ୍ତି। କିନ୍ତୁ ଆପଣ ଦୋସା ବନେଇବା ସମୟରେ ପ୍ରଥମେ ପାଣିକୁ କିଛି ଛିଞ୍ଚି ଦେବେ, ଆଉ ଦୋସାର ଆଣ ଦେବା ପରେ, ବଟର୍ ଦେବା ପରେ, ତାପରେ ଯାଇକି ଆପଣମାନେ ତେଲ ତା ଉପରେ ଦୋସା ଉପରେ ବୁଲେଇ ନେବେ। ପ୍ରଥମେ ପାଣି ଛିଞ୍ଚିବେ, ତାପରେ ତେଲ ପକାଇବେ। ଏଇ ଦୋସାରେ ଆପଣମାନେ ପ୍ରଥମେ ତେଲ ୟୁଜ୍ କରିବେନି, ବୁଝିହେଲା? ଆଉ ଦୋସାକୁ ଯଦି କ୍ରିସ୍ପି ଆପଣମାନେ କରିବାକୁ ଚାହୁଁଛନ୍ତି, ତାହେଲେ ସେଥିରେ ଦୋସା ଆଣରେ ଟିକେ ଚୁଡ଼ା ପକାଇକି ଗ୍ରାଇଣ୍ଡିଙ୍ଗ କରିଦେବେ। ଦେଖିବେ ଆପଣଙ୍କର ଦୋସାଟା ପୁରା କ୍ରିସ୍ପି ବନିବ ଆଉ ଖାଇବାକୁ ମଧ୍ୟ ମୁଡ଼ମୁଡ଼ ଲାଗିବ, ବହୁତ ଭଲ ଲାଗିବ, ଟେଷ୍ଟି ମଧ୍ୟ ଲାଗିବ। କିଛି ଲୋକମାନେ ପିତା କଷା କାରଣରୁ ପିତା ଶାଗ ଖାଇନଥାନ୍ତି, କଷା ଶାଗ ଖାଇନଥାନ୍ତି। ପିତା ଆଉ କଷା ଶାଗ ଦେହ ପାଇଁ ବହୁତ ଭଲ ହୋଇଥାଏ, କିନ୍ତୁ ପିତା କଷା କାରଣରୁ କିଛି ଲୋକ ଖାଇବାକୁ ଇଚ୍ଛା କରନ୍ତିନି। ତେବେ ସେଇ ପିତା ଆଉ କଷାକୁ ଟିକେ କମ୍ କରିବାକୁ ଯଦି ଆପଣମାନେ ଚାହୁଁଛନ୍ତି, ତାହେଲେ ପ୍ରଥମେ ଶାଗକୁ ପାଣିରେ 1 ଘଣ୍ଟା ଭିଜେଇ ରଖିଦେବେ। ତାପରେ ସେ ଶାଗକୁ ଛାଣିବେ, 1 ଘଣ୍ଟା ପରେ ଛାଣିକି ରଖିବେ। ଦେଖିବେ କିଛି ମାତ୍ରାରେ ସେଥିରୁ ପିତା ଆଉ କଷା ଅଂଶ କମିଯିବ। ତାପରେ ଯେଉଁମାନେ ପିତା କଷା ଅଧିକ ଖାଇବାକୁ ପସନ୍ଦ କରନ୍ତିନି, ଟିକେ କମିଯିବ, ତାପରେ ସେମାନେ ଖାଇପାରିବେ। ଆଳୁ ଆଉ ପିଆଜକୁ ଏକା ସହିତ ରଖନ୍ତୁ ନାହିଁ। ଆଳୁ ପିଆଜ ଏକା ସହିତ ରଖିଲେ ଆଳୁ ଜଲ୍ଦି ନଷ୍ଟ ହୋଇଯାଇଥାଏ। ଯଦି ରଖୁଛନ୍ତି, ଏବେଠୁ ଆଉ ରଖିବା ବନ୍ଦ କରିଦିଅନ୍ତୁ, ନହେଲେ ଆପଣଙ୍କର ଆଳୁ ଜଲ୍ଦି ପଚି ଯାଇଥାଏ। ପ୍ରେସର କୁକରରୁ ପାଣି ନ ଉତୁରିବା ପାଇଁ ଯଦି ଆପଣମାନେ ଡାଲମା ବା ତରକାରୀ ବସାଉଛନ୍ତି, ଯଦି ସେଥିରୁ ଆପଣଙ୍କର ପାଣି ନ ଉତୁରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଖରେ କିଛି ବି ଛୋଟ ଷ୍ଟିଲ୍ର କୌଣସି ପାତ୍ର ଥିବ ବା ଷ୍ଟିଲ୍ର ଗିନା ଥିବ, ତାହେଲେ ସେ ଭିତରେ ରଖିଦିଅନ୍ତୁ। ରଖିବା ପରେ ଦେଖିବେ ଆଉ ତରକାରୀ ବା ଡାଲମାରୁ ପ୍ରେସର ବସାଇଥିବେ, ସେଇଟା ଆଉ ଉପରକୁ ବାହାରିକି ଉତୁରିବ ନାହିଁ। ମସଲା ହେଉ, ଆଣ ହେଉ କିମ୍ବା ଚଟଣି ଆପଣମାନେ କରିସାରିବା ପରେ ଦେଖିବେ ଗ୍ରାଇଣ୍ଡର ଜାର୍ରେ ତା'ର ସ୍ମେଲଟା ରହିଯାଏ, ତ ଧୋଇବା ପରେ ବି ଦାଗଟା ମଧ୍ୟ ରହିଯାଏ। ଯଦି ସ୍ମେଲ୍ ଆଉ ଦାଗ ଆପଣମାନେ ଛଡ଼େଇବାକୁ ଚାହୁଁଛନ୍ତି, ତାହେଲେ ଗ୍ରାଇଣ୍ଡର ଜାର୍ରେ ଗ୍ରାଇଣ୍ଡିଙ୍ଗ ସରିବା ପରେ ଯେତେବେଳେ ସରିଯିବ, ସେଥିରେ କିଛି ପାଣି ସହିତ ୱାସିଂ ପାଉଡ଼ର ଯାହା ବି ୟୁଜ୍ କରୁଛନ୍ତି ତାକୁ ପକାଇକି ତାପରେ ସେଥିରେ ପୁଣି ଗ୍ରାଇଣ୍ଡିଙ୍ଗ କରିଦେବେ ଗ୍ରାଇଣ୍ଡର ଜାର୍ରେ। ଦେଖିବେ ସମ୍ପୂର୍ଣ୍ଣ ସେଇଟା ସଫା ହେଇଯିବ ଆଉ ସ୍ମେଲ୍ ମଧ୍ୟ ଟୋଟାଲି ଆପଣଙ୍କର ଗ୍ରାଇଣ୍ଡର ଜାର୍ ପଳେଇଯିବ। ଗ୍ରାଇଣ୍ଡର ଜାର୍ର ବ୍ଲେଡ଼କୁ ଯଦି ଧାରୁଆ ରଖିବାକୁ ସବୁବେଳେ ଚାହୁଁଛନ୍ତି, ତାହେଲେ ଗୋଟେ ମାସରେ ଥରେ ଲୁଣକୁ ସେଥିରେ ଗ୍ରାଇଣ୍ଡିଙ୍ଗ କରିକି ଗ୍ରାଇଣ୍ଡର ଜାର୍ରେ ବୁଲେଇ ନିଅନ୍ତୁ। ଦେଖିବେ ଆପଣଙ୍କର ଯେଉଁ ବ୍ଲେଡ଼୍ ଅଛି ଗ୍ରାଇଣ୍ଡର ଜାର୍ର, ସେଇଟା ପୁରା ଧାରୁଆ ରହିବ। ପକୋଡ଼ାକୁ ଯଦି କ୍ରିସ୍ପି କରିବାକୁ ଚାହୁଁଛନ୍ତି, ତାହେଲେ ସେଥିରେ କିଛି ଚାଉଳର ଚୁନା ମିଶାନ୍ତୁ ଏବଂ ଯଦି ଗରମ ତେଲ ଅଛି, ଗରମ ତେଲ 2 ଚାମଚ ପକାଇକି ଯଦି ଆପଣମାନେ ପକୋଡ଼ାକୁ ବନେଇବେ, ଛାଣିବେ, ଦେଖିବେ ପକୋଡ଼ା ଆପଣଙ୍କର ପୁରା ଟେଷ୍ଟି ଆଉ ପୁରା କ୍ରିସ୍ପି ବନିବ ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିବ। ପୁରୀକୁ ଯଦି ନରମ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଅଟାରେ ଟିକେ ଚିନି ପକାଇ ଚକଟି ଦିଅନ୍ତୁ ଆଉ ପୁରୀ ଅଧିକ ସମୟ ପର୍ଯ୍ୟନ୍ତ ଆପଣଙ୍କର ନରମ ରହିବ। ଆଉ ନରମ ପୁରୀ ତ ଖାଇବାକୁ ବହୁତ ଟେଷ୍ଟି ଲାଗେ। ତ ସେଥିପାଇଁ ପୁରୀ ଯେତେବେଳେ ଆପଣ ପୁରୀ ବନାଉଛନ୍ତି, ଅଟାରେ ସେତେବେଳେ ଟିକେ ପକାଇ ଦିଅନ୍ତୁ ଚିନି, ନରମ ରହିବ ଆପଣଙ୍କର ପୁରୀ ପୁରା। ମିଠା ପାଇଁ ଯଦି ଶିରା ଆପଣ ବନାଉଛନ୍ତି, ଯେକୌଣସି ମିଠା ପାଇଁ ଶିରା ଦରକାର, ଚିନିରେ ଯେଉଁ ଶିରା ବନା ହେଇଥାଏ, ତ ସେ ଶିରାରେ କିଛି ଲେମ୍ବୁ ରସକୁ ସେଥିରେ ଚିପୁଡ଼ିକି ପକାଇ ଦିଅନ୍ତୁ। ଲେମ୍ବୁ ରସ ପକାଇବା ପରେ ଦେଖିବେ ଆପଣ କ'ଣ କରିବେ ନା, ସେଥିରେ ଦେଖିବେ ଗୋଟେ ମଳି ବା ଧୂଳି ଯାହା ଥାଏ, ଉପରକୁ ଫେଣ ହେଇକି ସେଇଟା ଉଠି ଆସିବ। ତାପରେ ଆପଣ ଆରାମସେ ଜାଲି ଚଟୁର ସାହାଯ୍ୟରେ ତାକୁ ଆରାମସେ ମଳି ବା ଧୂଳିକୁ କାଢ଼ିପାରିବେ। ବୁଝିହେଲା? ପ୍ରେସର କୁକରରେ ଆଳୁ ସିଝେଇବା ସମୟରେ ପ୍ରେସର କୁକର ଯେମିତି କଳା ନ ପଡ଼େ, ସେଥିପାଇଁ ଯଦି ଆପଣମାନେ କ'ଣ କରିବେ, ଆଳୁ ସିଝେଇବା ସମୟରେ ସେଥିରେ କିଛି ଲେମ୍ବୁ ରସକୁ ପକାଇ ଦିଅନ୍ତୁ। ପ୍ରେସର କୁକର ତ ଆଉ କଳା ପଡ଼ିବନି, ତା ସହିତ ଆଳୁର ଚୋପା ମଧ୍ୟ ପୁରା ଜଲ୍ଦି ଆଉ ଆରାମସେ ବାହାରିଯିବ। ଏଇ ଟିପ୍ସଟି ମଧ୍ୟ ସମସ୍ତେ ଫଲୋ କରନ୍ତୁ। ଆଶା କରୁଛି ଏଇ ରୋଷେଇ ସମ୍ବନ୍ଧରେ ଯେଉଁ 12ଟି ଟିପ୍ସ ଆପଣମାନଙ୍କ ସହିତ ସେୟାର କଲି, ନିଶ୍ଚିନ୍ତ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିଶ୍ଚିନ୍ତ ଗୋଟେ ଲାଇକ୍ କରିବାକୁ ଭୁଲନ୍ତୁନି। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ଏତେ ପର୍ଯ୍ୟନ୍ତ କରିନାହାନ୍ତି, କରିଦେବେ। ଆଉ ସାଙ୍ଗମାନଙ୍କୁ ମଧ୍ୟ ଏଇ ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ପାଇଁ ସେୟାର କରିବେ ଆଉ ଆପଣ ମଧ୍ୟ ସବସ୍କ୍ରାଇବ୍ କରିଦେବେ। ରହୁଛି ଫ୍ରେଣ୍ଡସ୍, ଏମିତି ଆଉ ନୂଆ ଭିଡ଼ିଓ ନେଇକି ବହୁତ ଜଲ୍ଦି ଆସିବି। ଜୟ ଜଗନ୍ନାଥ, thank you.